ସ୍ୱାସ୍ଥ୍ୟ ସେବା ଅଟେ ମହତ କାମ, ଅସ୍ତ୍ରୋପଚାର ଦିଅ ସମ୍ମାନ। ସ୍ୱାସ୍ଥ୍ୟ ସେବା ଅଟେ ମହତ କାମ, ଅସ୍ତ୍ରୋପଚାରକୁ ଦିଅ ସମ୍ମାନ। ସ୍ୱାସ୍ଥ୍ୟ ସେବା ଅଟେ ମହତ କାମ, ଅସ୍ତ୍ରୋପଚାରକୁ ଦିଅ ସମ୍ମାନ। ଆଖି ଖୋଲି ଶୋଇଛି ଓଡ଼ିଶା ସରକାର, ସୁଦୃଢ଼ ଓଟି ଟେକ୍ନିସିଆନ ପୋଷ୍ଟ ଗଠନ ଆମର ଅଧିକାର। ଆଖି ଖୋଲି ଶୋଇଛି ଓଡ଼ିଶା ସରକାର, ସୁଦୃଢ଼ ଓଟି ଟେକ୍ନିସିଆନ ପୋଷ୍ଟ ଗଠନ ଆମର ଅଧିକାର। ଲିଖିତ ପ୍ରତିଶ୍ରୁତି ଦିଅ ସରକାର, ନହେଲେ ଆନ୍ଦୋଳନ ହେବ ଜୋରଦାର। ଲିଖିତ ପ୍ରତିଶ୍ରୁତି ଦିଅ ସରକାର, ନହେଲେ ଆନ୍ଦୋଳନ ହେବ ଜୋରଦାର। ଲିଖିତ ପ୍ରତିଶ୍ରୁତି ଦିଅ ସରକାର, ନହେଲେ ଆନ୍ଦୋଳନ ହେବ ଜୋରଦାର।
ଆପଣଙ୍କ ପରିଚୟ ଦିଅନ୍ତୁ ଆଜ୍ଞା।
ମୁଁ ସତ୍ୟପ୍ରକାଶ ପରିଡ଼ା।
ଆଜ୍ଞା।
ଶହୀଦ ପଟ୍ଟନାୟକ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ମୁଁ ପାସ୍ ଆଉଟ୍ ହୋଇଛି ଆଉ ଏଇ ଓଟି ଟେକ୍ନିସିଆନ୍ ଆସୋସିଏସନ୍ ମୁଁ ପ୍ରେସିଡେଣ୍ଟ ଅଛି।
ଆଜ୍ଞା, ଆଜି ଯେଉଁ ଆପଣ ଲୋୟର ପିଏମ୍ଜିରେ ଧାରଣା ସ୍ଥଳରେ ଅଛନ୍ତି, କ'ଣ କହିବେ ଆଉ କ'ଣ ସରକାରଙ୍କ ପାଖରେ ଆପତ୍ତି ଅଛି?
ଆମେ ଗତ 2 ଦିନ ହେଲା ଏଇ ଧାରଣାରେ ବସିଅଛୁ। ଆମର କହିବାର କାରଣ ହେଇଛି ଯେ ଯେତେବେଳେ ଫାଷ୍ଟ ଡିଏମ୍ଇଟି ଓଡ଼ିଶା ଆମର ଫାଷ୍ଟ ଓଟି ଟେକ୍ନିସିଆନ୍ ପୋଷ୍ଟ ଗଠନ କରିଥିଲା, ସେତେବେଳେ ଆମେ ବହୁତ ଖୁସି ହେଇଯାଇଥିଲୁ। କାରଣ ହେଇକି ଯେ ଆମକୁ ଜାଣିବାକୁ ପାଇଲି ଯେ ନୂତନ ପୋଷ୍ଟ ହେଇଛି ଆଉ ଶୀଘ୍ର ବି ନୂତନ ପଦବୀ ସୃଷ୍ଟି ହେଇଯିବ ଆଉ ଶୀଘ୍ର ବି ଚାକିରି ମିଳିବ। ସେଥିପାଇଁ ଆମେ ବହୁତ ଖୁସି ହେଇଯାଇଥିଲୁ। ଦେନ୍ ଆମେ ପୋଷ୍ଟରେ ଆଡ଼ମିସନ୍ ହେଲୁ। ପୋଷ୍ଟ ଆଡ଼ମିସନ୍ ହେଲା, ତାପରେ ଦେନ୍ ପଢ଼ିଲୁ ଆମେ। ପଢ଼ିଲା ପରେ ଇଣ୍ଟର୍ନସିପ୍ ହେଲା, ସରିଲା, ପାଠ୍ୟକ୍ରମ ସରିଲା, ଆମେ ଠିକ୍ ଟ୍ରେନ୍ ହେଲୁ। ଟ୍ରେନ୍ ହେଲା ପରେ ଆମେ ଗତ 2 ବର୍ଷ ବିତିଗଲା। ଗତ 2 ବର୍ଷ ବିତିଗଲା ପରେ ଆମେ ଚାହିଁଲୁ ଯେ ଆମର କିଛି ପୋଷ୍ଟ ଦରକାର ଆମେ ରହିବା ପାଇଁକା। କାରଣ ଆମେ ଯେତିକି ଦିନ ଟ୍ରେଣ୍ଡ ହେଇଥିଲୁ, ତା ମଧ୍ୟରେ ଆମକୁ ପ୍ରାଇଭେଟରେ ରଖିବା ପାଇଁ ସ୍ଥାନ ଦେଉନଥିଲେ। ଆମେ ଆସିକି ବାରମ୍ବାର ଗ୍ରିଭାନ୍ସ ଦେଲୁ ସେକ୍ରେଟାରିଏଟ୍ରେ। ଗ୍ରିଭାନ୍ସ ଦେଲା ପରେ ସେ କହିଲେ, ଆମେ ତୁମ କାମ ଦେଖିବା, ବୁଝିବା। ତ ବୁଝିବା ପରେ ଧୀରେ ଧୀରେ ଦିନ ଗଡ଼ି ଚାଲିଲା। ଗଡ଼ି ଚାଲିଲା ପରେ ଆମେ ଦେଲୁ, ଗ୍ରିଭାନ୍ସ ଦେଲୁ। ସେ କହିଲେ, ଆପଣଙ୍କର କ୍ୟାଡେଟରୁ ତିଆରି ହେଉଛି, ତେଣୁ ପଦବୀ ସୃଷ୍ଟି ହେବ। ଚାଲିଲା ଚାଲିଲା ମଧ୍ୟରେ ଆମକୁ ଏମିତି କହି ଆସିବା ପରେ ନୂତନ ପ୍ରତିଶ୍ରୁତି ଦେଇ ଆସିଲେ, ଯାହାକରି ଆମେ ବିଫଳ ପରେ ବିଫଳ ହୋଇ ଚାଲିଲୁ। ଦେନ୍ ଆମେ ଚାହିଁଲୁ ଯେ ଆମେ ଲୋୟର ପିଏମ୍ଜିରେ ବସିବୁ, ଧାରଣା ଦେବୁ। ଧାରଣା ପରେ ଆମେ ସରକାର ଆମ କଥା ଶୁଣିଗଲେ ଆମେ ଭାବିଛୁ। ଯେପର୍ଯ୍ୟନ୍ତ ସରକାର ଆମର ଏଇ କଥା ଶୁଣିନାହାନ୍ତି, ଆମେ ସେମିତି ଧାରଣା ସ୍ଥଳରେ ହିଁ ଧାରଣା ଦେଇ ଚାଲିବୁ।
ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ ଆଜ୍ଞା।
ମୋ ନାଁ ସୁନୀଲ କୁମାର ସ୍ୱାଇଁ। ମୁଁ SCB medical college pass out.
ଆଜ୍ଞା, ଆପଣ ଆଜି କ'ଣ କହିବେ? ଆଜି ସରକାରଙ୍କ ପାଖରେ କ'ଣ ଆପତ୍ତି ରଖିଛନ୍ତି?
ଆମର ଆକ୍ଚୁଆଲି ଆମର ଚାରିଟା ଦାବି ରଖିଛୁ। ପ୍ରଥମତଃ ହେଲା ଆମର ନୂଆ ପୋଷ୍ଟ ଗଠନ କରାଯାଉ। ଦ୍ୱିତୀୟ ହେଲା ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ତୃତୀୟ ହେଲା ଆମର କ୍ୟାଡର ରୁଲ୍ ବନାଯାଉ। ଆଉ ଚତୁର୍ଥ ହେଲା ଫାର୍ମାସିଷ୍ଟମାନଙ୍କୁ ଯେଉଁ ଓଟି ଟେକ୍ନିସିଆନ୍ ପଦବୀରେ ତାଙ୍କୁ ଦିଆଯାଉଛି, ରିକ୍ୱାରମେଣ୍ଟ କରାଯାଉଛି, ସେଇଟା ବନ୍ଦ କରାଯାଇକରି ଓଟି ଟେକ୍ନିସିଆନ୍ ମାନଙ୍କୁ ଦିଆଯାଉ।
ଆଜି କେତେଟା ଡିଷ୍ଟ୍ରିକ୍ଟରୁ ଆସିଛନ୍ତି?
ଆମେ ଅଲ୍ ଓଡ଼ିଶା ପୁରା 30ଟା ଡିଷ୍ଟ୍ରିକ୍ଟରୁ ଆସିଛନ୍ତି।
ସରକାରଙ୍କ ପାଖରୁ କେହି ଆପଣମାନଙ୍କ ପାଖକୁ ପହଞ୍ଚିଲେଣି?
କେହି ଏପର୍ଯ୍ୟନ୍ତ କେହି ପହଞ୍ଚିନାହାନ୍ତି।
ଆପଣମାନଙ୍କ ପାଖରୁ ସରକାରଙ୍କୁ କିଛି ଅବଗତ କରାଇଲେଣି?
ଆଜ୍ଞା, ଆମ ତରଫରୁ ଅବଗତ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ରିପ୍ଲାଏ ଆସିନି।
କିଛି ପ୍ରତିଶ୍ରୁତି ମିଳିନାହିଁ?
ଆଜ୍ଞା, କିଛି।
ଯଦି ସରକାରଙ୍କ କର୍ଣ୍ଣପାତ ନହେଲା, ଆପଣ ଆଗାମୀ ପଦକ୍ଷେପ କ'ଣ ନେବାକୁ ଚାହୁଁଛନ୍ତି?
ଅନିର୍ଦ୍ଦିଷ୍ଟ କାଳ ଯାଏ ଆମେ ଏମିତି ଷ୍ଟ୍ରାଇକ୍ କରି ରହିବୁ, ବସିକି ରହିବୁ ଯେପର୍ଯ୍ୟନ୍ତ ଆମକୁ ପୋଷ୍ଟିଂ।
ଧନ୍ୟବାଦ।